ଜୟ ଜଗନ୍ନାଥ। କର୍ଣ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ନିଜର ବିଦ୍ୟା ସବୁ ଭୁଲିଗଲେ, ନିଜେ ଯେଉଁ ଶିଖିଥିଲେ ସବୁ ପରଶୁରାମଙ୍କ ପାଖରୁ ସବୁ ବିଦ୍ୟା ଭୁଲିଗଲେ, ରଥର ଗୋଟିଏ ଚକା ରଥରୁ ବାହାରିଗଲା। ସେତେବେଳେ ସେ ପରଶୁରାମଙ୍କୁ ମନେ ପକାଇ କହିଲେ, ମୁଁ କେମିତି ମୋର ସବୁ ବିଦ୍ୟା ଭୁଲି ଯାଉଛି, ମୋର କ'ଣ ହୋଇଛି? ସେତେବେଳେ ସେଇ ଯୁଦ୍ଧରେ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଦେଖାଦେଇ କହିଛନ୍ତି, ଏହା ପ୍ରକୃତିର ନିୟମ ଥିଲା। ତୁମେ ଯେଉଁ ବିଦ୍ୟା ଶିକ୍ଷା କରିଥିଲ, ସେ ବିଦ୍ୟାକୁ ତୁମେ ସଦୁପଯୋଗ କଲ ନାହିଁ। ମନ ଭିତରେ ସବୁବେଳେ ପ୍ରତିଯୋଗିତା ତୁମ ମନ ଭିତରେ ଥିଲା କି ଅର୍ଜୁନଙ୍କ ସାଙ୍ଗରେ। ଗୁରୁ ଦ୍ରୋଣ ଯେତେବେଳେ ତୁମକୁ ଶିକ୍ଷା ଦେବା ପାଇଁ ମନା କଲେ, ସେବେଠାରୁ ତୁମ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା, ମୁଁ ହିଁ ସବୁଠାରୁ ଧନୁର୍ବିଦ୍ୟାରେ ଶ୍ରେଷ୍ଠ ହେବି। କର୍ଣ୍ଣ କହୁଛନ୍ତି, ସେଇଠୁ ଏ କଥା ଶୁଣି ସାରିଲା ପରେ କର୍ଣ୍ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଏ ସମାଜ ସବୁବେଳେ ମୋତେ ସୁତପୁତ୍ର କହି ସବୁ ଜାଗାରେ ମୋତେ ଅପମାନ ଦେଇଛି। ଏ ସମାଜ ମୋତେ ତ କେବେ ବି ବୁଝିପାରିନି। ମୁଁ ଯେତେ ବଡ଼ ପ୍ରତିଯୋଗିତା କଲେ ମଧ୍ୟ ମନ ଭିତରେ, ତାହେଲେ ମୋର ଦୋଷ ରହିଲା କେଉଁଠି? ଶ୍ରୀକୃଷ୍ଣ ସେଠୁ କର୍ଣ୍ଣକୁ କହୁଛନ୍ତି, ଇଏ ବହୁତ ବଡ଼ ଅପରାଧ କଥା, ଯେଉଁମାନେ କି ଜାତିଭେଦ କହି ଅପମାନ ଦେଇଥାନ୍ତି ଅନ୍ୟଙ୍କୁ। କର୍ଣ୍ଣ କହୁଛନ୍ତି, ତାହେଲେ ମୋ ଅଧିକାର ପାଇଁ ଲଢ଼ିବା ମୋର କ'ଣ ପ୍ରତିଯୋଗିତା କରିବା ମୋର ଭୁଲ ଥିଲା? ମୋର କେମିତି ଦୋଷ ରହିଲା? ଶ୍ରୀକୃଷ୍ଣ କର୍ଣ୍ଣକୁ ବୁଝାଉଛନ୍ତି, ହଁ, ତୁମକୁ ଯେଉଁ କଷ୍ଟ ଅପମାନ ଥିଲା ସେ ସବୁ ସତ୍ୟ ଥିଲା, କିନ୍ତୁ ତୁମେ ଯଦି ସେହି ମାର୍ଗରେ ଯାଇଥାନ୍ତ ତାହେଲେ ସମାଜର କଲ୍ୟାଣ ହୋଇଥାନ୍ତା। ସମାଜରେ ଯେଉଁଭଳି ଭାବେ ଲୋକମାନେ ତାଙ୍କୁ ଶୋଷଣ କରୁଥିଲେ, ଯେଉଁଭଳି ଭାବେ ତାଙ୍କୁ ଶୋଷିତ କରୁଥିଲେ, ସେମାନଙ୍କ ପକ୍ଷରେ ରହି ସେମାନଙ୍କ ଉଦ୍ଦେଶ୍ୟରେ ଭଲ ଚିନ୍ତା କରି ଯଦି ଯୁଦ୍ଧ କରିଥାନ୍ତ, ତାହେଲେ ସେହି ସମୟରେ ସମାଜର କଲ୍ୟାଣ ହୋଇଥାନ୍ତା। କିନ୍ତୁ ତୁମେ ତ ଗୋଟେ ଅଧର୍ମୀ ଦୁର୍ଯ୍ୟୋଧନକୁ ମିତ୍ର କରି ଧର୍ମ ବିରୁଦ୍ଧରେ ଲଢ଼େଇ କଲ। ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ତୁମେ ଚାହିଁଥିଲେ ତାଙ୍କୁ ରକ୍ଷା କରିପାରିଥାନ୍ତ। ନିଜର ଜୀବନକୁ ଅଧର୍ମୀ ଦୁର୍ଯ୍ୟୋଧନକୁ ସମର୍ପଣ କରିଦେଲ। ସେଇଠୁ କର୍ଣ୍ଣ ଶୁଣିକି କହୁଛନ୍ତି, ଆପଣ ଠିକ୍ କହୁଛନ୍ତି ମାଧବ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କର୍ଣ୍ଣ କହୁଛନ୍ତି, କିନ୍ତୁ ମୁଁ ଦୁର୍ଯ୍ୟୋଧନର ସହିତ କେମିତି ବିଶ୍ୱାସଘାତକତା କରିଥାନ୍ତି? କେଉଁ ଉପକାର? ସେଇଠୁ ଶ୍ରୀକୃଷ୍ଣ ପୁଣି ତାଙ୍କୁ ବୁଝାଉଛନ୍ତି, ସେ ଯେଉଁ ମୋତେ, କର୍ଣ୍ଣ ସେଇଠୁ କହୁଛନ୍ତି, ସେ ଯେଉଁ ମୋର ଉପକାର କରିଛନ୍ତି, ସମାଜରେ କେହି ବି ମୋର ସେତିକି ଉପକାର କରିନାହାନ୍ତି। ସେଇଠୁ ପୁଣି ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହୁଛନ୍ତି, ତୁମର କି ଉପକାର ସେ କରିଛନ୍ତି? ତୁମର ଉପକାର କେଉଁଠି କଲେ? ନିଜର ସ୍ୱାର୍ଥ ପାଇଁ, ନିଜର ଲୋଭ ପାଇଁ ସେ ତୁମକୁ ମିତ୍ର କରିଥିଲେ। ସମସ୍ତଙ୍କ ଯଦି ସମାଜର ମଙ୍ଗଳ କରିଥାନ୍ତେ, ଶୋଷିତ ହେଉଥିବା ଲୋକମାନଙ୍କୁ ଯଦି ସେ ସମାନ ଅଧିକାର ଦେଇଥାନ୍ତେ, ତାହେଲେ ତୁମକୁ ସାହାଯ୍ୟ କରିଥାନ୍ତେ। ଅର୍ଜୁନଙ୍କଠୁ ଧନୁର୍ବିଦ୍ୟାରେ କେହି ବି ଶ୍ରେଷ୍ଠ ନାହାନ୍ତି, ସେ ଭଲରେ ଜାଣିଥିଲେ। ସେଥିପାଇଁ ସେ ତୁମକୁ ମିତ୍ର କଲା। ଯଦି ତୁମେ ନିଜର ଦୁଃଖକୁ ଭୁଲି ସମାଜର ଦୁଃଖ ବୁଝିପାରିଥାନ୍ତ, ସେତେବେଳେ ଜାଣିପାରିଥାନ୍ତ ଦୁର୍ଯ୍ୟୋଧନର କପଟକୁ। ତୁମେ କେବେ ବି ଚିନ୍ତା କଲ ନାହିଁ କି ସେ ଦୁଃଖ ସମୟରେ ମୋର ତ ଚାଲିଯାଇଛି, କିନ୍ତୁ ସମାଜର ସୁଖ ପାଇଁ ମୁଁ ଚିନ୍ତା କରିବି। ତୁମେ ଚାହିଁଥିଲେ ଦୁର୍ଯ୍ୟୋଧନକୁ ଠିକ୍ ବାଟରେ ଆଣିପାରିଥାନ୍ତ, ସମାଜର ମଙ୍ଗଳ କରିପାରିଥାନ୍ତ। ପୁଣି ସେଇଠୁ କର୍ଣ୍ଣ ଶୁଣିକି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ, ମୁଁ ଗରିବ ଲୋକଙ୍କୁ ବହୁତ ଦାନ କରିଛି। ଦାନବୀର କର୍ଣ୍ଣ, ସେ ବହୁତ ଦାନ କରନ୍ତି, ଦାନ କରିଥିଲେ। କିନ୍ତୁ ଗରିବ ଲୋକଙ୍କୁ ଦାନ କରିଥିଲ, କିନ୍ତୁ ସେ ଦାନର ମୂଲ୍ୟ କ'ଣ କିଛି ନାହିଁ ବୋଲି ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେଥିରେ ଶ୍ରୀକୃଷ୍ଣ କହିଲେ, ସେ ଦାନରେ ନିଜର ପୁଣ୍ୟ ହେଲା, କିନ୍ତୁ ସମାଜରେ ଯେଉଁ ଉପକାର ଆସିଲା ନାହିଁ, କିଛି ବି ଉପକାର ଆସିଲା ନାହିଁ। ଶୋଷିତ ହେଉଥିଲେ ଯେଉଁ ଲୋକମାନେ, ସେମିତି ଶୋଷିତ ହେଲେ। ଯେଉଁ ବ୍ୟକ୍ତି ସମାଜର ଚିନ୍ତା ସହିତ ନିଜର ଚିନ୍ତା କରିଥାଏ, ସେ ହିଁ ସ୍ୱୟଂ ଲାଭ ହିଁ ପାଇଥାଏ। ନିଜର ଲାଭ ସହିତ ସମାଜର ବି ଲାଭ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ପାଇଁ ସବୁବେଳେ ଲାଭ ଚିନ୍ତା କରେ, ନିଜେ ଓ ସମାଜକୁ କ୍ଷତି ପହଞ୍ଚାଇଥାଏ। ଆଜି କେବଳ ମହାଭାରତ ଯୁଦ୍ଧ ହେଉଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଓ ତୁମେ କର୍ଣ୍ଣ, ତୁମେ ତିନି ଜଣଙ୍କ ପାଇଁ ଆଜି, ତୁମେ ତିନି ଜଣଙ୍କ ପାଇଁ ଆଜି ମହାଭାରତ ଯୁଦ୍ଧ ହେଉଛି। ତୁମେ ତିନି ଜଣ ହେଉଛ ଧର୍ମାତ୍ମା। ଧର୍ମାତ୍ମା ହୋଇ ମଧ୍ୟ ଅଧର୍ମକୁ ସପୋର୍ଟ କଲ, ଅଧର୍ମ ପକ୍ଷରେ ମିଶି ତାଙ୍କୁ ସହଯୋଗ କଲ। ଦୁର୍ଯ୍ୟୋଧନକୁ ଯଦି ସାହାଯ୍ୟ କରିଥାନ୍ତ, ଆଜି ମହାଭାରତ, ଆଜି ଯଦି ସାହାଯ୍ୟ କରିନଥାନ୍ତ, ତାହେଲେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ତାହେଲେ ମୋ ପରିଶ୍ରମର ମୂଲ୍ୟ କିଛି ନାହିଁ? ପୁଣି କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତାହେଲେ ମୁଁ ଯେଉଁ ପାଠ ପଢ଼ିଥିଲି ମୋର କ'ଣ କିଛି ମୂଲ୍ୟ ନାହିଁ? ଯେଉଁ କଷ୍ଟରେ ମୁଁ ଏତେ ବାଟ ଯାଇଥିଲି ନା, ଇଏ ସମାଜ ଜାଣିବ ଏମିତି ଯୋଦ୍ଧା ଯାହା ପାଖରେ କିଛି ଅସ୍ତ୍ର ନାହିଁ, ଯାହା ପାଖରେ ରଥର ଚକ ଖସି ଯାଇଛି, ସେହି ସମୟରେ ତାଙ୍କୁ ଯୁଦ୍ଧ କରାଯାଉଛି, ତାଙ୍କୁ ନିହତ କରାଯାଉଛି। ଏ ସମାଜ ସବୁବେଳେ ମନେ ରଖିବ କର୍ଣ୍ଣ ଭଳି ଯୋଦ୍ଧା ଆଉ କେହି ନାହାନ୍ତି ବୋଲି। ଇଏ କ'ଣ କମ୍ ହେବ? ଏହା ସମାଜକୁ ସବୁବେଳେ ବାର୍ତ୍ତା ରହିବ କହି ପ୍ରଭୁ ଶ୍ରୀକୃଷ୍ଣ ଦ୍ରୋଣକୁ କହିଛନ୍ତି, ତମେ ମାନେ ଅର୍ଜୁନଙ୍କ ଶରରେ ଜୀବନ ମୃତ୍ୟୁବରଣ କରିବା ପାଇଁ। ସେଠୁ ଅର୍ଜୁନ ଖୁସି ଖୁସିରେ ମାଧବଙ୍କ କଥା ମାନି ଯାଇଛନ୍ତି ସମାଜର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ।